Key members ଯିଏକି ଅର୍ଗାନାଇଜିଂ କମିଟିରେ ରହିକି first time LGBT workshop organize କରିଥିଲେ, and he has contributed a lot to the LGBTI movement in India and also my
हम लोगों ने शुरू किया है। यहाँ पे तो दिग्गज बैठे हुए हैं हमारे यहाँ पे। They have 20 years, 15 years, 90 से
रिश्तों का इल्ज़ाम न दो, एक एहसास है, रूह से महसूस करो, प्यार को प्यार ही रहने दो, कोई नाम न दो। हमें देखी है आँखों की महकती खुशबू, प्यार कोई बोल नहीं, प्यार आभास नहीं, एक खामोशी है, सुनती है, कहा करती।
ପରିବାର ବିରୁଦ୍ଧରେ ଠିଆ ହେବା, ଯେତେବେଳେ ଦୁତି ଚାନ୍ଦଙ୍କ ବିରୁଦ୍ଧରେ ଠିଆ ହେଉଛି, ସେତେବେଳେ ଯିଏକି ମୀରା ମା ହଉ କି ଓଡ଼ିଶାବାସୀ ହଉ, ଇଣ୍ଡିଆର ସବୁ ଜାଗାରେ ସବୁ ଲୋକ ସପୋର୍ଟ କରୁଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ତ କହିବି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏଭଳି ପରିସ୍ଥିତିରେ ମୋତେ ଯେତେବେଳେ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ମୋତେ ହାରାସମେଣ୍ଟ କରାଯାଏ, ସେଇ ସମୟ ମୋତେ ସହଜରେ ହାତ ବଢ଼ାଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଫ୍ୟାମିଲି ଲୋକଙ୍କୁ କଥା କ'ଣ କହିବି? ଫ୍ୟାମିଲି ତ ବେସିକାଲି ମୋ ସିଷ୍ଟର ବା ମୋ ମା, ଏମାନେ ତ କେହି ସପୋର୍ଟ କରୁନାହାନ୍ତି। କିନ୍ତୁ ସେମାନେ ବୁଝିବା କଥା, ପ୍ରକୃତରେ ଆଜିକା ଦୁନିଆ ସିଚୁଏସନ୍ କ'ଣ, ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କ ପର୍ସନାଲ୍ ଅଧିକାର ଅଛି ବଞ୍ଚିବାର। ଆଉ ସମସ୍ତଙ୍କ ଫିଜିକାଲ୍ ବା ହଉ ବା ମାନସିକ ସ୍ତର ସମସ୍ତ ସମାନ ନଥାଏ। କାହା ସହିତ କାହାର କ'ଣ ସମ୍ପର୍କ ସେଇଟା କେହି କହିପାରିବେନି। ଆଉ ମୋ ସମ୍ପର୍କ ଯଦି ସେମାନେ ଟିକେ ଆକ୍ସେପ୍ଟ କରି ମୋତେ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ହୁଏତ ମୋ ଜୀବନ ଯାତ୍ରା ଆହୁରି ସୁଫଳ ମଧ୍ୟ ହୁଅନ୍ତା ଆଉ ମୋ ଜୀବନରେ ମୁଁ ଆହୁରି ଖୁସି ଅନୁଭବ କରିପାରନ୍ତି।
Thank you. ଓଡ଼ିଶାବାସୀ ହଉ କି ଦୁତି ଚାନ୍ଦଙ୍କ ଫ୍ୟାମିଲି ହଉ, ଯେତେବେଳେ ସମଲିଙ୍ଗୀ ବିବାହକୁ ଅପୋଜ କରୁଥିଲେ, ସେତେବେଳେ ଯିଏକି ସଖାର ପ୍ରେସିଡେଣ୍ଟ ଯିଏକି ମୀରା ପରିଡ଼ା ତାଙ୍କ ସାଥିରେ ଠିଆ ହେଇଛନ୍ତି, କ'ଣ କହିବେ? କେତେ ଦୂର କ'ଣ ଅସମ୍ଭବ ଯିଏକି ଯିଏ ସମଲିଙ୍ଗୀ ବିବାହ ହେଇପାରିବ ନାହିଁ, କ'ଣ?
ବିକାଶ, ସମଲିଙ୍ଗୀ ବିବାହ କଥା ଅଲଗା। ପ୍ରଥମେ ଏଇଟା ଗୋଟେ ମାନବିକତା କଥା। ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ମୋ କନସେନ୍ସୁଆଲ ସହମତି ଭିତ୍ତିକ ପାର୍ଟନର ସହିତ ପ୍ରାଇଭେସି ମେଣ୍ଟେନ୍ କରିକି କ'ଣ କରୁଛି, ଏଇଟା ମୋ ବ୍ୟକ୍ତିଗତ କଥା। କାହିଁକିନା ଅଲରେଡ଼ି ଆମମାନଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଛନ୍ତି। ତେଣୁ ଆକୁ ନେଇକି ବେଶୀ ଡିସ୍କସନ୍ ନ କରିକି ମୁଁ ଭାବୁଛି ମାନି ନେବାକୁ ପଡ଼ିବ। ଆମର ସାମ୍ପ୍ରତିକ ପରିସ୍ଥିତିକି ଦେଖିକି ଆମେ ନିଶ୍ଚିତ ପରିବର୍ତ୍ତନ ହେବା ଦରକାର। ଏଇଟା କୌଣସି ରୋଗ ନୁହଁ, ଏଇଟା କୌଣସି ଡିଜିଜ୍ ନୁହଁ, ଏଇଟା କୌଣସି କୁପ୍ରଭାବ ନୁହଁ। ମଣିଷ ଯେମିତି ତା ପସନ୍ଦର ରୁଚି ମୁତାବକ ପସନ୍ଦ କରେ, ମୋର ବିଭିନ୍ନ କଲର୍ ପସନ୍ଦ, ମୋର ବିଭିନ୍ନ ଖାଦ୍ୟ ପସନ୍ଦ, ତ ଏକ୍ଜାକ୍ଟଲି ସେକ୍ସୁଆଲ୍ ଓରିଏଣ୍ଟେସନ୍ ସିଏ ତା କନଜେନିଟାଲ ପାର୍ଟନରକୁ ଚୁଜ୍ କଲା। ଏଥିରେ କାହାର କିଛି କହିବାର ନାହିଁ। As a transgender right activist ମୁଁ ମୋର ଯେଉଁ ଡ୍ୟୁଟିଟା ମୁଁ ସେଇଆ କରିଛି। Not only Dutee, ଯିଏ ବି ଏମିତି ଯେଉଁ କମ୍ୟୁନିଟିର ଯିଏ ବି ମେମ୍ବର ଆସିବ, ଦେନ୍ ଡେଫିନେଟଲି ମୁଁ ତାକୁ ସପୋର୍ଟ କରିବି।
ବାହାର ଦେଶ ଯେଉଁ ହିସାବରେ ଏଇଟା କି ଲାଗୁ ହେଇଛି କି ଲୋକମାନେ ଜାଣିଛନ୍ତି, ସଚେତନ ଅଛି କି ହଁ, ସମଲିଙ୍ଗୀ ବିବାହ ଅଛି କି ପରସ୍ପର ଯିଏ ଯାହା ଭଲ ପାଇବ ତା ସହିତ ରହିପାରିବ, ଜୀବନ କାଟିପାରିବ, ସେଇଟା ଇଣ୍ଡିଆରେ ସେତେ ମାନେ ସେ ସକ୍ରିୟ ହେଇନି।
କିଏ କହିଲା ବିକାଶ? ଏଠି ଅଲରେଡ଼ି ଏବେ ତ ରିସେଣ୍ଟଲି 7-8 ମାସ ତଳେ ଆମର ଚିଫ୍ ଜଷ୍ଟିସ୍ ଯିଏ ଦୀପକ ମିଶ୍ର ଥିଲେ, ତାଙ୍କ 5 ଜଣିଆ ଖଣ୍ଡପୀଠ IPC 377କୁ ଡିକ୍ରିମିନାଲାଇଜ୍ କରିଛନ୍ତି। ଦେନ୍ ଆମ ଦେଶ କଥା ଯଦି କୁହାଯାଉଛି, ଆମ ଦେଶରେ ବହୁତ ଗୁଡ଼ିଏ ଏଭିଡେନ୍ସ ଅଛି ଯେଉଁଥିରେ କି ସମଲିଙ୍ଗୀ ସମ୍ପର୍କକୁ ଆଇଡେଣ୍ଟିଫାଇ କରେ ବା ଆଙ୍ଗୁଠି ଦେଖାଏ। ତେଣୁ ଏଥିରେ କୌଣସି କହିବାର ନାହିଁ। ଏଇଟା ଯିଏ 18 ବର୍ଷରୁ ଉର୍ଦ୍ଧ୍ୱ, ସିଏ ତାର ମନପସନ୍ଦ ସାଥୀ ବାଛିଛି, that's enough.
ଓଡ଼ିଶାରେ ଯେଉଁ ପରମ୍ପରା ଅଛି ତା ଆଉ ତାଙ୍କର ଫ୍ୟାମିଲି ଯାଇକି
ପରମ୍ପରାକୁ ତିଆରି କରିଛେ ଆମେ। ପରମ୍ପରା ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଜୀବନ ଉପରେ କୁପ୍ରଭାବ ପକାଇଲା ବଞ୍ଚିବା ପାଇଁ, ଦେନ୍ ସଦାବେଳେ ସଂସ୍କାର ପରିବର୍ତ୍ତନ ହେଇଛି। ଯାହା ବି ତିଆରି ହେଇଛି ସଂସ୍କାର, ଆପଣ ବହୁତ ଗୁଡ଼ିଏ ଜିନିଷ ଅଛି, ଯେତେବେଳେ ଦେଖାଯାଇଛି ଗୋଟେ ଲାର୍ଜର ଗ୍ରୁପ୍ ଉପରେ ପ୍ରଭାବ ପକାଉଛି, ତାହେଲେ ପରିସ୍ଥିତି ଚେଞ୍ଜ ହେଇଛି, ସଂସ୍କାର ଚେଞ୍ଜ ହେଇଛି। ତ ଏ ଜିନିଷକୁ ବି ମାନ୍ୟବର ସୁପ୍ରିମକୋର୍ଟ ଡିକ୍ରିମିନାଲାଇଜ୍ କରିଛନ୍ତି, ବଞ୍ଚିବାର ଅଧିକାର ଦେଇଛନ୍ତି। ତେଣୁ ଏଠି କୌଣସି ପରମ୍ପରା, ଗୋଟେ ବ୍ୟକ୍ତିଗତ ପସନ୍ଦର ଗୋଟେ ପରମ୍ପରା ଯେ ବ୍ୟାରିୟର କ୍ରିଏଟ୍ କରିବ, ସେଇଟାକୁ ମୁଁ ମାନେ।
ଆପଣ ଦୁତି ଚାନ୍ଦ ସହିତ ଅଛନ୍ତି ଶେଷ ପର୍ଯ୍ୟନ୍ତ?
Not only ଦୁତି ଚାନ୍ଦ, କୌଣସି ଲୋକ ବି ତା ନିଜ ମନପସନ୍ଦ ମୁତାବକ ବଞ୍ଚିବା ପାଇଁ ଚାହୁଁଛି, ଯେଉଁଥିରେ ଆଉ ଜଣଙ୍କର ଜୀବନରେ ବ୍ୟାଘାତ ସୃଷ୍ଟି ହେଉନି, ତାକୁ କୌଣସି ସମସ୍ୟା ହେଉନି, ସେ ବ୍ୟକ୍ତି ବିଶେଷ ସହିତ ମୁଁ ଅଛି।
ମୀରା ପରିଡ଼ା। Okay, thank you. ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବେ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।